ଏମିତିରେ ଗଲେ ତ ମୋତେ ସିଦ୍ଧାର୍ଥ ଇଜିଲି ଚିହ୍ନି ପକେଇବ। ନାଇଁ ନାଇଁ, ସମ୍ପୂର୍ଣ୍ଣ ଶାନ୍ତ ହେବାକୁ ପଡ଼ିବ। ଏବେ ମୁଁ ପୁରାପୁରି ସାଣ୍ଟା କ୍ଲଜ୍ ହେଇଗଲି, ଆଉ ସିଦ୍ଧାର୍ଥ ମୋତେ ଚିହ୍ନି ପାରିବନି, ଆଉ ତା ପାର୍ଟିରେ ପହଞ୍ଚିବା ବହୁତ ଇଜି ହେଇଯିବ। ସେଠି ପହଞ୍ଚିବି ଆଉ ମାନିନୀଙ୍କୁ ସୁରକ୍ଷା ଦେଇପାରିବି। Santa Claus.
Merry Christmas.
ମାନି ଏବେ ଘରେ କ'ଣ କରୁଥିବ କେଜାଣି। ମାଇଁ ଯଦି ସାଣ୍ଟା ହେଇକି ତା ପାଖକୁ ଆସିଥିବେ, ତାକୁ ଗିଫ୍ଟ ଆଉ ଚକୋଲେଟ୍ ଦେଇଥିବେ, ତାହେଲେ ମୋ ମାନିର ମନଟା ଆଉ ଦୁଃଖ ହେଇ ରହିନଥିବ। ନହେଲେ ଏକା ଏକା ସେ ଘରେ ବହୁତ ବୋର୍ ହଉଥିବ, ମୋତେ ଖୋଜୁଥିବ। ହେ ଭଗବାନ, ମାଇଁ ଯେମିତି ମାନି ପାଖେ ପାଖେ ସବୁବେଳେ ରହିଥାନ୍ତୁ, ମୁଁ ଫେରି ଆସିବା ଯାଏଁ ତା କଥା ବୁଝୁଥାନ୍ତୁ। ହେଲେ ମୋର ଫେରିଲା ବେଳକୁ କେତେ ଟାଇମ୍ ହବ କେଜାଣି। ସିଦ୍ଧାର୍ଥକୁ ପଚାରି ଡାଉଟଟା କ୍ଲିୟର କରିନେବି କି?
ସିଦ୍ଧାର୍ଥ, ଆମେ ଘରକୁ କେତେ ସୁଦ୍ଧା ଫେରି ଆସିବା?
ଆରେ ମାନିନୀ, ଆମେ ତ ଏପର୍ଯ୍ୟନ୍ତ ପାର୍ଟିକୁ ବି ପହଞ୍ଚିନୁ, ଆଉ ତମେ କଣ ନା ସେଠୁ ଫେରି ଆସିବା କଥା କହିଲଣି। ଏ ବାବା, ଏବେ ତ ବହୁତ କଥା ହବା ବାକି ଅଛି। ଏବେ ଆମ ରାତିଟା ରଙ୍ଗୀନ ହବ, ଆଉ ସମୟ ଯେତେ ଆଗକୁ ଆଗକୁ ବଢି ଚାଲିବ, ରାତିର ଯୌବନ ଦୀପ୍ତ ନିଶାଟା ସେତିକି ଗାଢ଼ରୁ ଗାଢ଼ ହେଇ ଉଠିବ। ଆଉ ସେଇ ଗାଢ଼ ରଙ୍ଗୀନ ନିଶା ଭିତରେ କ୍ରିସମାସ ପାର୍ଟିର ମଜା ଉଠେଇବା ଆମେ ଦି ଜଣ, କେବଳ ତମେ ଆଉ ମୁଁ, ସିଦ୍ଧାର୍ଥ ଆଉ ମାନିନୀ, ଆଉ କେହି ନୁହଁ।
ତମେ କ'ଣ କହିବାକୁ ଚାହୁଁଛ? ତମ କହିବାର ମତଲବ କ'ଣ?
ମାନେ ମୋର କହିବାର ଅର୍ଥ ଥିଲା ଯେ ଆମେ ଏବେ କ୍ରିସମାସ ପାର୍ଟିକୁ ଯାଉଛୁ, ମାନେ ସେଇଠି କିଛି ସମୟ ଏନ୍ଜୟ ତ କରିବା ନା? ହଁ, ଆଉ ସେଇ କିଛି ସମୟ ଏନ୍ଜୟ କରିସାରିଲା ପରେ ଆମେ ଘରକୁ ଫେରି ଆସିବା, ସିମ୍ପଲ।
ଦେଖ ସିଦ୍ଧାର୍ଥ, ତମ କହିବା ଅନୁସାରେ ମୁଁ ତମ ସାଙ୍ଗରେ ପାର୍ଟିକୁ ଯାଉଛି, ହେଲେ ଘରେ ମାନି ମୋତେ ୱେଟ୍ କରିଛି, ତେଣୁ ମୋତେ ଶୀଘ୍ର ଘରକୁ ଫେରିବାକୁ ପଡ଼ିବ। ତେଣୁ ଆମେ ସେଠୁ ଶୀଘ୍ର ବାହାରି ଆସିବା, ବାସ୍।
Okay darling. ଜଲ୍ଦି ସେଠୁ ବାହାରି ଆସିବାର ତ ଆଜି ଟୋଟାଲି କିଛି ଚାନ୍ସ ହିଁ ନାହିଁ ମାନିନୀ।
ଏତେ ଦିନ ପରେ ଯାଇ ତମେ ମୋ ହାତ ମୁଠାକୁ ଆସିଛ ଯେତେବେଳେ, ମୁଁ ଏଇ ସୁବର୍ଣ୍ଣ ସୁଯୋଗର ଭରପୁର ଫାଇଦା ଉଠେଇବି। ଆଜି ରାତିରେ ହିଁ ମୋତେ ନିଜ ଉଦ୍ଦେଶ୍ୟକୁ ପୂରଣ କରିବାକୁ ହବ, ମୋ ଲକ୍ଷ୍ୟରେ ପହଞ୍ଚିବାକୁ ହବ। ଆଉ ସେଇଥିପାଇଁ ତମ ସହିତ ମୋ ରାତିଟାକୁ ମୋତେ ରଙ୍ଗୀନ କରିବାକୁ ହବ। ଆଉ ଆଜି ରାତିରେ ତମକୁ ସେଇଠୁ ମୋ କବଳରୁ କେହି ବି ବଞ୍ଚେଇବା ପାଇଁ ଆସିପାରିବେନି, ଏମିତିକି ତମର ସେଇ ସୋ କଲ୍ଡ ଦୋସ୍ତ କମ୍ ସ୍ୱାମୀ, I mean ପତି ପରମେଶ୍ୱର ଅର୍ଜୁନ ବି ନୁହଁ।
ମାନିନୀ ମତେ କହିଥିଲେ ସାନ୍ଟା ଆମ ଘରକୁ ପକ୍କା ଆସିବେ, ମତେ ଗିଫ୍ଟ ଆଉ ଚକୋଲେଟ ଦେବେ। ମାନିନୀ ମତେ ଆଉ ମିଛ କହିନାହାନ୍ତି ତ? ଏଇ ଦେଖୁନ, ମତେ କେମିତି ଘରେ ଏକୁଟିଆ ଛାଡ଼ି ଦେଇ ଖ୍ରୀଷ୍ଟମାସ ପାର୍ଟିକୁ ଏକୁଟିଆ ଚାଲିଗଲେ। ଏପର୍ଯ୍ୟନ୍ତ ବି ସାନ୍ଟା ଆସିନାହାନ୍ତି। ଏବେ ମୁଁ କଣ କରିବି ଯେ? ସତରେ କଣ ସାନ୍ଟା ଆମ ଘରକୁ ଆସିବେନି?
ମାନି ଏଠି ସାଣ୍ଟା କ୍ଲଜ୍କୁ ଅପେକ୍ଷା କରି ରହିଛି। ଓହୋ, ସେଇଥିପାଇଁ ବୋଧହୁଏ ମାଇଁ ମୋତେ ଏ ସାଣ୍ଟା କ୍ଲଜ୍ ଡ୍ରେସ୍ ଆଣିବା ପାଇଁ କହିଥିଲେ। ଆଚ୍ଛା, ଠିକ୍ ଅଛି, ମାନିର ଏଇ ଇଚ୍ଛା ବି ନିଶ୍ଚୟ ପୂରଣ ହେବ। ତା ସାଙ୍ଗ ବାପା ଆଜି ତାର ଇଚ୍ଛା ପୂରଣ କରିବ। ସେ ଆଜି ତା ପାଇଁ ସାଣ୍ଟା କ୍ଲଜ୍ ହେବ। Okay.
Jingle bell, jingle bell, jingle all the bell.
Santa Claus ଆସିଗଲେ।
Jingle bell, jingle bell, jingle all the bell. Jingle bell, jingle bell, jingle all the bell. Santa comes and alone, taking on the sleigh. Jingle bell, jingle bell, jingle all the bell. Jingle bell, jingle bell, jingle all the bell. Jingle bell, jingle bell, jingle all the bell. Jingle bell, jingle bell, jingle all the way. Merry Christmas, Mani beta.
ତାହେଲେ ମାନିନୀ ମତେ ସତ କହୁଥିଲେ ଯେ ସାନ୍ଟା ମତେ ଆଜି ରାତିରେ ଦେଖା କରିବାକୁ ଆସିବେ। ଏଇ ଦେଖ, ସାନ୍ଟା ତ ଅଲରେଡି ଆସି ସାରିଲେଣି ଆଉ ମତେ ୱିଶ୍ ବି କରିସାରିଲେଣି।
ଖାଲି ୱିଶ୍ କରିନାହାନ୍ତି, ତମ ପାଇଁ ଚକୋଲେଟ୍ସ ବି ଆଣିଛନ୍ତି।
ସତ?
ସତ ସତ, ଡବଲ ସତ।
ଏ ସାନ୍ଟା କଣ ମତେ ସାଙ୍ଗ ବାପାଙ୍କ ଭଳିଆ ଲାଗୁଛନ୍ତି? Thank you ସାଙ୍ଗ ବାପା।
ମାନି ବେଟା, ତମେ ମତେ ଚିହ୍ନି ପକେଇଲ?
ହଁ, ଚିହ୍ନିବିନି କେମିତି ଯେ? ତମେ ହଉଛ ମୋର ସବୁଠୁ ବେଷ୍ଟ ସାଙ୍ଗ ବାପା। ତମେ ଯୋଉ ସାନ୍ଟା ହେଇକି ମୋ ପାଇଁ ଆସିଛ, ସେଇଟା ହଉଛି ମୋ ପାଇଁ ବହୁତ ବଡ଼ ଗିଫ୍ଟ।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ ମାନିକୁ ତାର ସାନ୍ଟା ବାବା ରୂପରେ ଅର୍ଜୁନ ବାବାଙ୍କୁ ପଠେଇଥିବା ପାଇଁ, ତାର ସବୁଠୁ ବେଷ୍ଟ ସାଙ୍ଗ ପାପା। ଆଜି ଭଳି ଦିନରେ ୟାଠୁ ଭଲ ଗିଫ୍ଟ ମାନି ପାଇଁ ଆଉ କିଛି ବି ହେଇପାରିବନି।
ଏଇଟା ହେଉଛି ମୋ ପାଇଁ ଗୋଟେ ବେଷ୍ଟ ଗିଫ୍ଟ।
ସାଙ୍ଗ ପାପା, ତମେ ଯଦି ମୋ ପାଇଁ ସାନ୍ଟା ହେଇକି ଆସିଛ, ତାହେଲେ ମୋର ଆଉ ଗୋଟେ ଇଚ୍ଛାଟେ ପୂରଣ କରିଦିଅ।
ଆଉ ଗୋଟେ ଇଚ୍ଛା କ'ଣ କୁହ?
ମାନିନୀ ସେ ଗନ୍ଧିଆ ଅଙ୍କଲ ସାଙ୍ଗେ ଖ୍ରୀଷ୍ଟମାସ ପାର୍ଟିକୁ ଯାଇଛନ୍ତି, ଆଉ ମତେ ତାଙ୍କ ପାଇଁ ଭାରି ଚିନ୍ତା ହଉଛି। ସେ ସେଇଠି ଏକୁଟିଆ ଥିବେ। ମୁଁ ଜାଣେ ସେ ଗନ୍ଧିଆ ଅଙ୍କଲ ତାଙ୍କୁ ବହୁତ ହଇରାଣ କରୁଥିବେ। ତେଣୁ ମୁଁ ଚାହୁଁଛି ସେ ଗନ୍ଧିଆ ଅଙ୍କଲଠୁ ତାଙ୍କୁ ଦୂରେଇ ରଖିବାକୁ। ପ୍ଲିଜ ସାଙ୍ଗ ବାପା, ମୋର ଏଇ ୱିଶଟାକୁ ପୁରା କରିଦିଅ ନା ପ୍ଲିଜ।
I am sure Siddharth ଏବେ ଅଲରେଡ଼ି ପାର୍ଟି ପାଇଁ ବାହାରି ଯିବେଣି। ମୋତେ ଏଠି ଲକ୍ କରିଦେଇକି ନିଜେ ଏକା ଏକା ପଳେଇଲେ ନା। କିନ୍ତୁ ମୁଁ ବି କିଛି ଛାଡ଼ିବା ପିଲା ନୁହଁ। ମୁଁ ସେ ପାର୍ଟିକୁ ଯିବି କହିଛି ମାନେ ଯିବି, ମୋତେ କେହି ରୋକିପାରିବେନି। ଏ ବଙ୍ଗଲୋର ନାଁ ତ ମୁଁ ଆଗରୁ ଶୁଣିଛି। ଏଇଟା ତ ସିଦ୍ଧାର୍ଥଙ୍କ ସାଙ୍ଗର ବଙ୍ଗଲୋ। ଆଚ୍ଛା, ୟା ଅର୍ଥ ସିଦ୍ଧାର୍ଥ ତାଙ୍କ ସାଙ୍ଗର ବଙ୍ଗଲୋକୁ ଖ୍ରୀଷ୍ଟମାସ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଇଛନ୍ତି, ଆଉ ସିଏ ପୁଣି ଅପା ସାଙ୍ଗରେ। ଠିକ୍ ଅଛି, ତମେ ଅପାକୁ ସାଙ୍ଗରେ ନେଇ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଇଛ ନା, ଯାଅ। ବଟ୍ ତମେ ଯେତେ ଚାହିଁଲେ ବି ତମ ପାଖରେ ପହଞ୍ଚିବା ପାଇଁ ମୋତେ କେବେ ବି ରୋକିପାରିବନି, କେବେ ବି ନୁହଁ।
ସେ ଗନ୍ଧିଆ ଅଙ୍କଲ ସାଙ୍ଗେ ତମେ କାହିଁକି ସେ ପାର୍ଟିକୁ ଯାଉଛ ଯେ? ତମେ ସାଙ୍ଗ ବାପାଙ୍କ ସହିତ ଯାଅ। କାହିଁକି ନା ଯଦି ସେ ଗନ୍ଧିଆ ଅଙ୍କଲ ତମକୁ ଗାଳି ଦିଅନ୍ତି କି ବାଡ଼ାନ୍ତି, ସାଙ୍ଗ ପାପା ତାଙ୍କ ସାଙ୍ଗେ ଢିସୁମ ଢିସୁମ ଫାଇଟ୍ କରିବେ।
ସତରେ ଯଦି ମୁଁ କୋଉ ଅଧିକାର ନେଇ ଅର୍ଜୁନକୁ କହିପାରନ୍ତି କି ମୁଁ ସିଦ୍ଧାର୍ଥଙ୍କ ସହିତ ଏକା କେବେ ବି ଯିବିନି, ତାଙ୍କୁ ବି ମୋ ସହିତ ଯିବାକୁ ପଡ଼ିବ, ତାହେଲେ ମୋର ସବୁ ଚିନ୍ତା ଦୂର ହେଇଯାଇଥାନ୍ତା। ହେଲେ ଏବେ ତ ଅର୍ଜୁନଙ୍କ ଉପରେ ମୋର କିଛି ବି ଅଧିକାର ନାହିଁ। ଅର୍ଜୁନ ଆଉ ମୁଁ ପଛେ ପ୍ରକୃତରେ ଦୁହେଁ ଦୁହିଁଙ୍କୁ ଭଲ ପାଉ, କିନ୍ତୁ ଆମ ଲକ୍ଷ୍ୟସ୍ଥଳ ଏବେ ଆଉ କେବେ ବି ଏକ ହେଇପାରିବନି। ଆଉ ମୋତେ ଜୀବନର ଏଇ ନିଛକ ସତ କଥାଟାକୁ ସ୍ୱୀକାର କରିନେବାକୁ ପଡ଼ିବ।
ହଁ ସାଙ୍ଗ।
ଆରେ ଭାଇ, କୋଉଠି ହେଲୁଣୁ? ଆରେ ପାର୍ଟି ଆରମ୍ଭ ହେଇଗଲାଣି ପରା।
ଆରେ ଭାଇ, ମୁଁ ଏଇ ଜଷ୍ଟ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। Give me just 5 minutes. ହଁ, ହଉ। ହଁ, ସେଇ ରୁମ୍ଟା ରେଡ଼ି କରିଦେଇଛୁ ତ? ଆଉ ମୋର ସେ ଜିନିଷଟା, ମାନେ ମୋର କହିବାର ଅର୍ଥ ଥିଲା କି ତୁ ଯୋଉ ହଲ୍ କି ରୁମ୍ଟା ପାର୍ଟି ପାଇଁ ବାଛିଛୁ, ହଁ, ସେଇଟାକୁ ଭଲ ଭାବରେ କ୍ରିସମସ୍ ପାର୍ଟି ପାଇଁ ଡେକୋରେଟ୍ କରିଦେଇଛୁ ତ? ମନେ ରଖ, ମୋ ସହିତ ଆଜି ମାନିନୀ ପାର୍ଟିକୁ ଯାଉଛନ୍ତି, ତେଣୁ ତାଙ୍କୁ welcome କରିବାରେ ଯେମିତି କିଛି ବି ପ୍ରକାରର ଅଭାବ ନ ରହେ।
ବୁଝିପାରିଲୁ?
ହଁ, ଆରେ ତୁ ଆଗ ଏଠି ପହଞ୍ଚି ସାରେ, ତାପରେ ଦେଖିବୁ ମୁଁ ତୋ ପାଇଁ କ'ଣ ସବୁ ସେଟ୍ କରି ରଖିଛି, ତୋ welcome ପାଇଁ ଆଉ ତୋ ଗାର୍ଲଫ୍ରେଣ୍ଡର welcome ପାଇଁ। ତା ଛଡ଼ା ତୁ ଯେଉଁ ବଟିକା ଆରେଞ୍ଜ କରିବା ପାଇଁ କହିନଥିଲୁ ଭାଇ, ସେ ବ୍ୟବସ୍ଥା ବି ମୁଁ କରିଦେଇଛି।
ରଖୁଛି। ଏ ମୋର ସେ ଯୋଉ ସାଙ୍ଗ ନାହିଁ, ସେଇ ମୋ ଯିଏ ପାର୍ଟି ରଖିଛି, ହଁ, ସିଏ ଆକ୍ଚୁଆଲି ଆମ ପାଇଁ ପୁରା ଶାନଦାର ପ୍ରିପାରେସନ କରିକି ରଖିଛି। ସେଇ ବିଷୟରେ ଆମେ ଫୋନରେ କଥା ହଉଥିଲୁ, ନଥିଙ୍ଗ ଏଲ୍ସ।
ରୁହ ସାଙ୍ଗ ପାପା, ମୁଁ ଏଇ କ୍ୟାପ୍ଟା ପିନ୍ଧିବିନି,
ଏଇଟା ପିନ୍ଧିବନି? ଆଉ ତାହେଲେ କୋଉଟା ପିନ୍ଧିବ?
ମୁଁ ଆଉ ଗୋଟେ କ୍ୟାପ୍ ପିନ୍ଧିବି।
ଆଉ ଗୋଟେ ପିନ୍ଧିବ? ଆଉ ଗୋଟେ କାହିଁ ପିନ୍ଧିବ? କୋଉଟା ପିନ୍ଧିବ କାହିଁ?
ଏଇଟା ମୁଁ ପିନ୍ଧିବି, କାହିଁକି ନା ଏଇଟା ମୋ ମାନିନୀ ମୋ ପାଇଁ ନିଜ ହାତରୁ ତିଆରି କରିଛନ୍ତି।
ହଁ, ବଢିଆ ହେଲା। ଆଉ ଏଇଟା ଆମେ ତାହେଲେ ମାଇକି ଦେଇଦେବା। ଏବେ ଆମ ଛୋଟ ସାଣ୍ଟା ରେଡି, ଏବେ ଆମେ ଯିବା।
ଏ ଅର୍ଜୁନ ବାବା ରୁହ, ତମେ ଯଦି ମାନିକୁ ସାଙ୍ଗରେ ନେଇକି ପାର୍ଟିକୁ ଚାଲିଯିବ ତାହେଲେ ମାନିନୀ ବହୁତ ରାଗିବେ।
ମାଇଁ ଜାଣିପାରିଲେ ସିନା ରାଗିବେ, ଇଏ କ'ଣ ଆମକୁ ଚିହ୍ନି ପାରିବେ? ଆମେ ଦି ଜଣ ଏମିତି ସାଣ୍ଟା ଡ୍ରେସରେ ଯାଉଛୁ ନା, ଆମକୁ କେହି ବି ଜାଣିପାରିବେନି। ତା ଛଡ଼ା ଆମେ ସେଠିକି ସିଦ୍ଧାର୍ଥ କବଳରୁ ମାନିନୀଙ୍କୁ ରକ୍ଷା କରିବା ପାଇଁ ଯାଉଛୁ, କେବଳ ତାଙ୍କ ସୁରକ୍ଷା ପାଇଁ।
କେଜାଣି ତମ ମୁଣ୍ଡରେ କି ପ୍ଲାନିଂ ଚାଲିଛି ମୁଁ ସେ କଥା ବୁଝିପାରୁନି। ସତରେ ଅର୍ଜୁନ ବାବା, ତମେ ବାପ ଝିଅ ଦି ଜଣ ଯାକ ନା ଭାରି ଜିଦିଆ। ନାଇଁ, ମୋର କହିବାର ଅର୍ଥ ମାନେ ମୋ କହିବାର ମତଲବଟା ହେଉଛି ଏଇଆ ଯେ ମାନି ଆଉ ମାନିର ସାଙ୍ଗ ପାପା, ସାଙ୍ଗ ପାପା ତ ସାଙ୍ଗ ପାପା ଆଉ ମାନି ତମେ ଦି ଜଣ ଯାକ ଭାରି ଜିଦିଆ ହେଇଗଲଣି। ଯାହା ଗୋଟେ କହିଲେ ତମେ କ'ଣ ଶୁଣିବ? ଜମା ପରା କଥା ରଖିବନି।
ମାଇଁ, ଯେଉଁମାନେ ଠିକ କଥା ଦେଖନ୍ତି, ଠିକ କଥା ଶୁଣନ୍ତି ଆଉ ଠିକ କଥା କୁହନ୍ତି, ସେମାନେ ଏମିତି ଜିଦିଆ ହେଇଥାନ୍ତି। ଆପଣ ମାନି ଆଉ ମୋ ପାଇଁ ଏତେ ୱରିଡ୍ ହେବା ଦରକାର ନାହିଁ। ଆଚ୍ଛା, ଆପଣ ଜାଣିଛନ୍ତି କି ସେ ପାର୍ଟିଟା କେଉଁଠି ହେଉଛି? I mean ସେ ଜାଗାର ଆଡ୍ରେସ୍?
ନାଇଁ ଅର୍ଜୁନ ବାବା, ମୁଁ ତ କିଛି ଆଡ୍ରେସ୍ ଫାଡ୍ରେସ୍ ଜାଣିନି।
ଆଡ୍ରେସ୍ ବିଷୟରେ କିଛି ଜଣା ନାହିଁ? ମାନେ ମାନିନୀ ଗଲାବେଳେ କିଛି କହିକି ଯାଇନାହାନ୍ତି କେଉଁ ଜାଗାକୁ ଯାଉଛନ୍ତି, ସେ ଜାଗା ବିଷୟରେ ଆପଣଙ୍କୁ କିଛି କହିନାହାନ୍ତି, ଜାଣିନାହାନ୍ତି ଆପଣ?
ନାଇଁ ତ, ସେ ତ ମୋତେ ସେମିତି କିଛି ବି କହିନାହାନ୍ତି।
ସିଟ୍। ମାନେ ଆମେ ସେ ଜାଗା ବିଷୟରେ ଜାଣୁ କେମିତି? ଆଡ୍ରେସ୍ ନାହିଁ, ଆମେ ତାହେଲେ ଯିବୁ କୋଉଠିକି?
ସେ ଆଡ୍ରେସ୍ ମୁଁ ତମକୁ ଦେବି।
ଆଡ୍ରେସ୍ ନାହିଁ, ଆମେ ତାହେଲେ ଯିବୁ କୋଉଠିକି?
ସେ ଆଡ୍ରେସ୍ ମୁଁ ତମକୁ ଦେବି।
ଏଇଟା ନିଅ, ଏଇଟା ସିଦ୍ଧାର୍ଥ ଭୁଲରେ ମୋ ରୁମ୍ରେ ଛାଡ଼ିକି ଚାଲିଯାଇଛନ୍ତି।
ହଠାତ୍ ଗଙ୍ଗାରେ ହରି ଶବ୍ଦ, ମାନେ ଏ ଗଙ୍ଗାଟା ଉଲ୍ଟା କିନ୍ତୁ ବୋହିନି ଏକ୍ଜାକ୍ଟଲି। ନିଆ, ମୋତେ ଗୋଟେ କଥା କହିବ, ତମର ଆମ ପ୍ରତି ଯେ ଦୟା ଭାବ କେମିତି ଜାଗ୍ରତ ହେଇଗଲା? ମାନେ ଆମକୁ ସାହାଯ୍ୟ କରିବା ପାଇଁ ତମେ କେମିତି ବାହାରି ଆସିଲ? କ'ଣ ତା ପଛରେ କ'ଣ କିଛି ଉଦ୍ଦେଶ୍ୟ ଅଛି?
ଅର୍ଜୁନ ବାବୁ, ଉଦ୍ଦେଶ୍ୟ କେବଳ ଗୋଟିଏ, ସିଦ୍ଧାର୍ଥକୁ ଅପାଠୁ ଦୂରେଇକି ରଖିବା, ଯେଉଁଟାକି ତମେ ବି ଚାହୁଁଛ ଆଉ ମୁଁ ବି। ଆଉ ଆମ ଦୁଇ ଜଣଙ୍କର ଲକ୍ଷ୍ୟସ୍ଥଳ ଯଦି ଗୋଟିଏ, ତାହେଲେ ମୁଁ ଭାବିଲି ଆଜି ଗଙ୍ଗା ଉଲ୍ଟା ବୋହିଲେ ବି ତମ ପାଇଁ ସେଇଟା ସିଧା। ସେଥିପାଇଁ ଏସବୁ ଡିସ୍କସ୍ କରିକି ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। ସେ ଆଡ୍ରେସ୍ରେ ଜଲ୍ଦି ପହଞ୍ଚ।